ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଭେଜ୍ ପଲଉ। ଭେଜ୍ ପଲଉକୁ ଆମେ ବହୁତ ସହଜରେ କଢ଼ାଇରେ ବନାଇବା। ଏହାକୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ଏହାକୁ ଆପଣ କୌଣସି ପୂଜା ବ୍ରତରେ ଭୋଗ ପାଇଁ କିମ୍ବା ପିଲାଙ୍କର ଟିଫିନରେ ମଧ୍ୟ ବହୁତ ସହଜରେ ବନାଇକି ଦେଇପାରିବେ। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗ୍ୟାସ୍ ଉପରେ କଢ଼େଇ ରଖିଦେବା ଗରମ ହେବା ପାଇଁ। କଢ଼େଇ ଆମର ଟିକେ ଗରମ ହେଇସାରିଲା ପରେ ସେଥିରେ ତେଲ ଦେଇଦେବା 2 ଚାମଚ, ଘିଅ ଦେଇଦେବା 1 ଚାମଚ। ଏହାକୁ ଟିକେ ଗରମ ହେବା ପାଇଁ ଦେବା। ତ ଏଠି ତେଲ ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆମେ ଗୋଟା ମସଲା ସବୁ ଆଡ଼୍ କରିନେବା। ମୁଁ ଏଠି 1 ଚାମଚ ଜିରା, 1 ଚାମଚ ସାହାଜିରା, 2ଟି ତେଜପତ୍ର, କିଛି କାଜୁ, ଗୋଟେ ଜାବିତ୍ରୀ, ଅଳ୍ପ ଟିକେ ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଆଉ ଲବଙ୍ଗ 4ରୁ 5ଟି ନେଇଛି। ଏସବୁକୁ ଲୋ ଫ୍ଲେମ୍ରେ ଟିକେ ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ସବୁ ଟିକେ ଆମର ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ସବୁ ପରିବାକୁ ଆଡ଼୍ କରିନେବା। ମୁଁ ଏଠି କିଛି ବିନ୍ସ ନେଇଛି 2ରୁ 3ଟି, ଗୋଟିଏ ଗାଜର, ଅଳ୍ପ ଟିକେ ଫୁଲକୋବିକୁ ନେଇଛି। ଆପଣ ଏହା ଜାଗାରେ ଆପଣଙ୍କ ପସନ୍ଦର ପରିବା ସବୁକୁ ମଧ୍ୟ ଆଡ଼୍ କରିପାରିବେ। ଏଥିରେ ପନିର ମଧ୍ୟ ଆଡ଼୍ କରିପାରିବେ। ମୁଁ ଏତିକି ହିଁ ପରିବାରେ ଏହାକୁ ବନାଉଛି। ଏହାକୁ ଆମେ ଫ୍ରାଏ କରିନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଏହାକୁ ଏହିପରି ଘୋଡ଼ାଇ କରି କିଛି ସମୟ ପାଇଁ ଫ୍ରାଏ କରିନେବା। ଆମେ ସାଇଡ଼୍ରେ ଏଠି ଚାଉଳକୁ ଧୋଇକି ରେଡ଼ି କରିନେବା। ଏଠି ମୁଁ ଗୋଟେ ଗ୍ଲାସ୍ର ଚାଉଳ ନେଇଯାଇଛି। ବର୍ତ୍ତମାନ ଏହାକୁ ଧୋଇ ନେବା। ଧୋଇକି ରଖିନେଇଛି। ଦେଖନ୍ତୁ, ଏଇଟା କିଛି ସମୟ ପରେ ଆମର ଟିକେ ଫ୍ରାଏ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରିକି ଏହିପରି ହାଲକା ହାଲକା ଗୋଳେଇକି ଆଉ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଏହା ଆମର ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଚାଉଳକୁ ଆଡ଼୍ କରିନେବା। ଚାଉଳକୁ ଆଡ଼୍ କରିସାରିଲା ପରେ ଏହିପରି ଏହାକୁ ଗୋଳାଇ କରି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମଧ୍ୟ ଆମେ ଫ୍ରାଏ କରିବା। ବର୍ତ୍ତମାନ ସେଥିରେ ଦେଇଦେବା 1 ଚାମଚ ଗରମ ମସଲା ପାଉଡ଼ର, ଅଳ୍ପ ଟିକେ କେବଡ଼ା ୱାଟର, ଅଧା ଚାମଚରୁ ମଧ୍ୟ ଟିକେ କମ୍ ହିଁ ଦେବା। ଏହା ଫ୍ଲେଭର ପାଇଁ ଆମେ ଦେଉଛନ୍ତି, ଏହାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ ଟିକେ ରୋଜ୍ ୱାଟର ବା ଗୋଲାପ ଜଳ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇକି ଆମେ ଫ୍ରାଏ କରିନେବା। ତ ଏଠି ପ୍ରାୟ 5 ମିନିଟ୍ ହେଲା, ଆମେ ଚାଉଳକୁ ପରିବା ସହିତ ଭଲ ଭାବରେ ଫ୍ରାଏ କରିସାରିଲେଣି। ବର୍ତ୍ତମାନ ସେଥିରେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଆଉ ଅଧା ଗ୍ଲାସ୍ ପାଣି ଦେଉଛି। ଆପଣ ଯଦି ଏହାକୁ ପ୍ରେସର କୁକର୍ରେ ବନାଉଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ହିଁ ପାଣି ଦେବେ। ବର୍ତ୍ତମାନ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏହାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଫୁଟି ସାରିଲାଣି। ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଏହାକୁ ଆମେ କୁକ୍ ହେବା ପାଇଁ ଦେବା। ଚାଉଳ ଆମର କୁକ୍ ହେଲା ପର୍ଯ୍ୟନ୍ତ ମଝିରେ ମଝିରେ ଘୋଡ଼ଣୀକୁ ବାହାର କରି ଏହିପରି ଟିକେ ଗୋଳାଉ ନେଉଥିବେ। ଏହା କୁକ୍ ହେବା ପାଇଁ ପ୍ରାୟ 15ରୁ 20 ମିନିଟ୍ ସମୟ ଲାଗିବ। ପ୍ରଥମେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା କିଛି ସମୟ, 10 ମିନିଟ୍, ଆଉ 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏଠି ଟୋଟାଲ୍ ଆମର 15ରୁ 20 ମିନିଟ୍ କୁକ୍ ହେଇସାରିଲାଣି। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଆଉ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଆମର ଚାଉଳ ଭଲ ଭାବରେ କୁକ୍ ହେଇସାରିଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଘୋଡ଼ାଇ କରି କିଛି ସମୟ ପାଇଁ ରଖିଦେବା, ଯାହାଦ୍ୱାରା ଆମର ରାଇସ୍ ଗୁଡ଼ିକ ଆଉ ଟିକେ ସଫ୍ଟ ହେଇଯିବ। ଚାଲନ୍ତୁ, କିଛି ସମୟ ପରେ ଆମେ ଏହାକୁ ସର୍ଭ କରିନେବା। ଦେଖନ୍ତୁ, ଏଠି ମୁଁ ପଲଉକୁ ସର୍ଭ କରିନେଉଛି। ଦେଖିଲେ ତ, କେତେ କମ୍ ସମୟ ମଧ୍ୟରେ କେତେ ସୁନ୍ଦର ଆମର ପଲଉ, ଭେଜ୍ ପଲଉ ରେଡ଼ି ହେଇସାରିଲା। ଏହାକୁ ଆପଣ ଯେକୌଣସି ସମୟରେ ଖାଇବା ପାଇଁ ଫଟାଫଟ ବନେଇ ପାରିବେ। ଏହାକୁ ପିଲାଙ୍କର ଟିଫିନରେ ମଧ୍ୟ ଦେଇପାରିବେ। ଏହା ବହୁତ ହେଲ୍ଦି ହେଇଥାଏ। ଏହିପରି ଭେଜ୍ ପଲଉକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।